ଓଡ଼ିଆରେ ଗୋଟିଏ ପ୍ରବାଦ ରହିଅଛି କି 12 ମାସରେ 13 ପର୍ବ। ଏହି କଥାରୁ ଜଣାଯାଏ ଯେ ଓଡ଼ିଶାରେ ପ୍ରତ୍ୟେକ ବର୍ଷ ଅନେକ ପର୍ବ ପାଳିତ ହୁଏ। ସେହି ପର୍ବମାନଙ୍କ ମଧ୍ୟରେ ଦୁର୍ଗା ପୂଜା ବା ଦଶହରା ହେଉଛି ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ। ଏହି ପର୍ବ ଭାରତୀୟ ହିନ୍ଦୁ ପର୍ବ ଭାବେ ବିଶ୍ୱ ପ୍ରସିଦ୍ଧ। ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ଏହାକୁ ଶାରଦୀୟ ଦୁର୍ଗା ପୂଜା କୁହାଯାଏ। ଶାରଦୀୟ ଦୁର୍ଗା ପୂଜା ହିଁ ଦଶହରା ନାମରେ ନାମିତ। ପୁରାଣରେ ବର୍ଣ୍ଣିତ ଅଛି ଯେ ଶ୍ରୀ ରାମଚନ୍ଦ୍ର ପ୍ରବଳ ପ୍ରତାପୀ ରାବଣକୁ ବିନାଶ କରିବା ପାଇଁ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜା କରିଥିଲେ। ମା ଦୁର୍ଗାଙ୍କ ଆଶୀର୍ବାଦରେ ଶ୍ରୀ ରାମଚନ୍ଦ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ଦିନ ରାବଣଙ୍କୁ ବିନାଶ କରିଥିଲେ। ସେହି ଦିବସକୁ ବିଜୟା ଦଶମୀ କୁହାଗଲା। ଦଶମୀ ତିଥିରେ ଦଶଶିର ରାବଣର ନିଧନ ହୋଇଥିବାରୁ ଏହି ଦିବସକୁ ମଧ୍ୟ ଦଶହରା କୁହାଯାଏ। ଅନ୍ୟ କାହାରି କାହାରି ମତରେ 10 ଦିନ ଧରି ଦୁର୍ଗା ପୂଜା କରାଯାଉଥିବାରୁ ଏହାକୁ ଦଶହରା ପୂଜା କୁହାଯାଏ। ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀ ତିଥିରେ ମଧ୍ୟ ଦୁର୍ଗା ପୂଜା ପାଳନ କରାଯାଏ। ଏହାକୁ ଗଙ୍ଗା ଦଶହରା କୁହାଯାଏ। ଏହି ଦିନ ଗଙ୍ଗା ନଦୀ ସ୍ୱର୍ଗରୁ ମର୍ତ୍ତ୍ୟକୁ ଅବତରଣ କରିଥିଲେ ବୋଲି ପ୍ରବାଦ ରହିଅଛି। ଏହାଛଡ଼ା ବସନ୍ତ ଋତୁରେ ମଧ୍ୟ ଦୁର୍ଗା ପୂଜା ହୋଇଥାଏ। ଏହାକୁ ବାସନ୍ତୀ ଦୁର୍ଗା ପୂଜା କୁହାଯାଏ। ବାସନ୍ତୀ ଦୁର୍ଗା ପୂଜା, ଗଙ୍ଗା ଦଶହରା ଓ ଶାରଦୀୟ ଦୁର୍ଗା ପୂଜା ପ୍ରଚଳିତ ଥିଲେ ହେଁ ଓଡ଼ିଶାରେ ବିଶେଷ ଭାବେ ଆଶ୍ୱିନ ମାସରେ ଶାରଦୀୟ ଦୁର୍ଗା ପୂଜା ମହାସମାରୋହରେ ପାଳନ କରାଯାଏ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ପୂର୍ବରୁ ଶକ୍ତିପୀଠମାନଙ୍କରେ ପୂଜା ହେଉଥିଲା। ଓଡ଼ିଶାରେ ବଙ୍ଗୀୟ ଜମିଦାରମାନେ ପ୍ରଭାବ ବିସ୍ତାର କଲା ପରେ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେଲା। କ୍ରମେ ସାର୍ବଜନୀନ ଦୁର୍ଗା ପୂଜା ବିଭିନ୍ନ ସ୍ଥାନରେ ପାଳିତ ହେଲା। ମା ଦୁର୍ଗାଙ୍କର ମେଢ଼ ନିର୍ମାଣ କରାଯାଇ ସେହି ମେଢ଼ରେ ଦଶଭୁଜା ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମିତ ହେଲା। 10 ହାତରେ ସେ ଅସ୍ତ୍ର ଧାରଣ କରିଥାନ୍ତି। ସିଂହ ତାଙ୍କର ବାହନ ହୋଇଥାଏ। ମା ଦୁର୍ଗାଙ୍କର ଦକ୍ଷିଣ ପାଦ ସିଂହ ଉପରେ ଏବଂ ବାମ ପାଦ ମହିଷାସୁର ଉପରେ ଥାଏ। ମା ଦୁର୍ଗାଙ୍କର ବର୍ଚ୍ଛା ମହିଷାସୁରର ଛାତିକୁ ବିଦ୍ଧ କରିଥାଏ। ମହିଷାସୁରଙ୍କ ମର୍ଦ୍ଦନ କରିଥିବାରୁ ମା ଦୁର୍ଗାଙ୍କୁ ମହିଷା ମର୍ଦ୍ଦିନୀ କୁହାଯାଏ। ମା ଦୁର୍ଗାଙ୍କ ଆଗରେ ଏକ ଘଟ ପୂଜା ହେଉଥାଏ। ବ୍ରାହ୍ମଣ ଚଣ୍ଡୀ ପାଠ କରନ୍ତି। ଅଷ୍ଟମୀ ଦିନ ଧର୍ମପ୍ରାଣ ନର ନାରୀ ବ୍ରତ ପାଳନ କରନ୍ତି। ମା ଦୁର୍ଗାଙ୍କ ମେଢ଼କୁ ସୁନ୍ଦର ଭାବେ ସଜାଯାଇଥାଏ। ମା ଦୁର୍ଗାଙ୍କର ପୂଜା ଷଷ୍ଠୀ ତିଥିରୁ ଦଶମୀ ପର୍ଯ୍ୟନ୍ତ କରାଯାଏ। ଆଶ୍ୱିନ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ବେଲବରଣ ହୁଏ। ସପ୍ତମୀ ଦିନ ପୂଜା ଆରମ୍ଭ ହୋଇ ଦଶମୀ ଦିନ ଶେଷ ହୁଏ। ପୂଜା ସମୟରେ ଘଣ୍ଟ, ମର୍ଦ୍ଦଳ, କାହାଳି ଓ ଢୋଲ ବାଜୁଥାଏ। ଧୂପ ଦୀପରେ ପୂଜା ମଣ୍ଡପ ମହକି ଉଠେ। ବ୍ରାହ୍ମଣ ଚଣ୍ଡୀ ପାଠ କରନ୍ତି। ସନ୍ଧ୍ୟା ସମୟରେ ଆରତି ହୁଏ। ଦଶହରା ପୂଜା ଅବସରରେ ଖଣ୍ଡାୟତମାନେ ଖଣ୍ଡା ପୂଜା କରନ୍ତି। କରଣମାନେ ଲେଖନୀ ପୂଜା କରନ୍ତି। କୃଷକ, କମାର, ବଢ଼େଇ ଓ ଭଣ୍ଡାରୀ ପ୍ରମୁଖ ବୃତ୍ତିଧାରୀ ଲୋକେ ନିଜ ନିଜର ଉପକରଣକୁ ପୂଜା କରନ୍ତି। ଏହାକୁ ସଜବସା କୁହାଯାଏ। ଦୁର୍ଗାପୂଜା ଅବକାଶରେ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ଅଫିସ ଗୁଡ଼ିକ ଛୁଟି ହୋଇଥାଏ। ସ୍କୁଲ ଓ କଲେଜ ମଧ୍ୟ ବନ୍ଦ ଥାଏ। ଏହି ସମୟରେ ଦୋକାନ ବଜାରରେ ପ୍ରବଳ ଭିଡ଼ ହୁଏ। ଲୋକମାନେ ନୂତନ ବସ୍ତ୍ର ଓ ନାନାବିଧ ପଦାର୍ଥ କିଣନ୍ତି। ବିଭିନ୍ନ ପ୍ରକାରର ନୂତନ ବସ୍ତ୍ର ପିନ୍ଧି ଲୋକମାନେ ମନ ଖୁସିରେ ଦୁର୍ଗାପୂଜା ଦେଖିବାକୁ ଯାଆନ୍ତି। ସହରମାନଙ୍କରେ ଦୁର୍ଗାପୂଜା ମହାସମାରୋହରେ ଅନୁଷ୍ଠିତ ହୁଏ। ଗାଁମାନଙ୍କରେ ମଧ୍ୟ କେତେକ ସ୍ଥାନରେ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୁଏ। ଏହି ସମୟରେ ଲୋକମାନଙ୍କର ଆନନ୍ଦ କହିଲେ ନ ସରେ। ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତେ ଆନନ୍ଦ ଲାଭ କରନ୍ତି। ବିଭିନ୍ନ ଦୁର୍ଗା ମଣ୍ଡପ ନିକଟରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। କେଉଁଠି ବିଭିନ୍ନ ପ୍ରକାରର ବାଦ୍ୟ ବାଜେ, କେଉଁଠି ମେଲୋଡ଼ି ହୁଏ, କେଉଁଠି ଯାତ୍ରା ଓ ନାଟକ ମଧ୍ୟ ହୋଇଥାଏ। ଏହିସବୁ ଦୁର୍ଗାପୂଜା ଉପଲକ୍ଷେ ହେଉଥିବାରୁ ପ୍ରବଳ ଜନସମାଗମ ହୋଇଥାଏ। ଦୁର୍ଗାପୂଜା ପାଇଁ ସରକାରୀ ସ୍ତରରେ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଥାଏ। ସହରମାନଙ୍କରେ ଶାନ୍ତି କମିଟି ଗଢ଼ାଯାଇ ଲୋକମାନଙ୍କ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଏ। ସହରମାନଙ୍କରେ ଯାନବାହନ ନିୟନ୍ତ୍ରଣ ବ୍ୟବସ୍ଥା ପୋଲିସ କରିଥାଏ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଥାଏ। ଆମ ଓଡ଼ିଶାର କଟକ ସହରର ଦୁର୍ଗା ପୂଜାରେ ପ୍ରବଳ ଜନଗହଳି ହୁଏ। ଏକାଦଶୀ ଦିନ ବା ବର୍ଷେ ବର୍ଷେ ଦିନେ ଦୁଇ ଦିନ ଛାଡ଼ି ମା ଦୁର୍ଗାଙ୍କର ବିଗ୍ରହକୁ ନଦୀରେ ବିସର୍ଜନ କରାଯାଏ। ଲୋକମାନେ ପୁଣି ଗୋଟିଏ ବର୍ଷକୁ ଅପେକ୍ଷା କରି ଆନନ୍ଦରେ ଘରକୁ ଫେରନ୍ତି। ମେଢ଼ ଶୋଭାଯାତ୍ରା ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥାଏ। ପୋଲିସ ବାହିନୀ ଏହି ସମୟରେ କଠୋର ପରିଶ୍ରମ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି। ମା ଦୁର୍ଗାଙ୍କର ପୂଜା ବା ଦଶହରା ଏକ ପବିତ୍ର ପୁଣ୍ୟ ପର୍ବ। ଏହି ସମୟରେ ବନ୍ଧୁବାନ୍ଧବମାନଙ୍କର ସାକ୍ଷାତ ହୁଏ। ପରିବାରରେ ଆନନ୍ଦର ଢେଉ ଖେଳିଯାଏ। ଶାରଦୀୟ କୃତି ଯେପରି ସ୍ନିଗ୍ଧ ସୁନ୍ଦର ଥାଏ, ସେହିପରି ନରନାରୀଙ୍କର ମନ ଓ ହୃଦୟ ମଧ୍ୟ ଆନନ୍ଦମୟ ହୋଇଥାଏ। ଏହି ଉତ୍ସବ ଏକ ପକ୍ଷରେ ଧର୍ମଭାବ ଜାଗ୍ରତ କରେ, ଅନ୍ୟ ପକ୍ଷରେ ଏହା ସାମାଜିକ ସମ୍ପର୍କ ବୃଦ୍ଧି କରେ। ବର୍ଷରେ ଥରେ ଏହି ପର୍ବ ଅନୁଷ୍ଠିତ ହୋଇ ବର୍ଷକ ପାଇଁ ସ୍ନେହ, ମମତା, ମାନବିକତା ଓ ଭକ୍ତିଭାବର ବିକାଶ ପାଇଁ ପ୍ରେରଣା ପ୍ରଦାନ କରିଥାଏ।